ଆମରି ଭିତରୁ ଜଣେ ସାଧାରଣ ମଣିଷ ଭଳି ଏଇ ଅଭିନେତା ଜଣକ। ସମସ୍ତେ ଭଲ ପାଆନ୍ତି ତାଙ୍କୁ ଓ ତାଙ୍କ ନିଚ୍ଛକ ଅଭିନୟକୁ। ବର୍ଷ ବର୍ଷ ଧରି ନିଜ ଅଭିନୟରେ ବାନ୍ଧି ରଖିଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ। ତାଙ୍କୁ ତ ଚିହ୍ନି ସାରିବେଣି। ଏବେ ଆସନ୍ତୁ ତାଙ୍କରି ମୁହଁରୁ ଜାଣିବା ତାଙ୍କର କିଛି ଅଙ୍ଗେ ନିଭା କଥା।
ଯେତେ ମନେ ପଡ଼ୁଛି ସେତିକି କହିବା ପାଇଁ ନିଶ୍ଚୟ ଇଚ୍ଛା କରିବି। ଏ ଯେଉଁ ଛୋଟବେଳ କଥା କହିଲେ, ଛୋଟବେଳଟା ହିଁ ବଡ଼ ବେଳ ଥିଲା ପ୍ରକୃତରେ। ଆନନ୍ଦର ସମୟ, ଉତ୍ପାତର ସମୟ, ଗେହ୍ଲା ହେବାର ସମୟ, ପ୍ରଚୁର ଖାଇବି ଉତ୍ପାତ ହେବା ପାଇଁ ସବୁବେଳେ ଚେଷ୍ଟିତ। ଖାଇବି, ତାପରେ ଖାଇବି, ତାପରେ ପୁଣି ଖାଇବି, ତାପରେ ପୁଣି ରୁଷିବି, ମୋତେ ଖାଇବାକୁ ଦିଆହେଲା ନାହିଁ। ଅଜା ଘରେ ନଡ଼ିଆ ବାହୁଙ୍ଗା ଧରି ତୁରୁ ତୁରୁ ତୁ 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 ତୁରୁ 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 ର ମେମୋରି ଅଛି। ରଜା ରାଣୀଙ୍କ ମୁକୁଟ ପଟାରେ କାଟି ତିଆରି କରିବା, ସେଥିରେ ଜିଙ୍କ ଦେବା, ଏଗୁଡ଼ା ସବୁ ଆଜି ମନେ ପଡ଼ୁଛି। ଆଉ ଟିକେ ବଢ଼ିଲା ବେଳକୁ ସିନେମା ପୋଷ୍ଟର ସବୁ ପେପରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ତାକୁ ନିଜ ସନ୍ତାନ ଭଳି ସ୍ନେହରେ ଆଦରରେ କାଟି ତାକୁ ମହମବତୀ ଉପରେ ଦେଇ ତା'ର ଫଟୋ ଉଠେଇ ତାକୁ ସାଇତି ରଖିବା। 30-40 ପଇସା ଧରି ରେଲ ଲାଇନରେ ଦୌଡ଼ି ଦୌଡ଼ି ଯାଇ ଦାରାସିଂଙ୍କ ସିନେମା ଦେଖିବା, ଏଗୁଡ଼ା ସବୁ ପିଲାବେଳର ଲକ୍ଷଣ ଇଆଡ଼କୁ ଆସିବାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବାରିପଦା ସହର ଭଞ୍ଜପୁରରେ ଜନ୍ମ ମିହିର ଦାସଙ୍କର। ତାଙ୍କ ବାଁ ଗୋଡ଼ ଟିକେ ବଙ୍କା। ତିନି ଭାଇ ଭଉଣୀ ଆଉ ମିହିର ହେଉଛନ୍ତି ଚତୁର୍ଥ ସନ୍ତାନ। ପିଲାବେଳେ ଟିକେ ଦୁଷ୍ଟ ଥିଲେ। ବାହାରେ ଜଳଖିଆ ଖାଇ ପଳାଇ ଆସନ୍ତି ଆଉ ଦୋକାନୀ ଆସି ବାପାଙ୍କୁ ପଇସା ମାଗେ। ପିଲାବେଳେ ବହୁତ ଖାଉଥିଲେ। ପାଠ ପଢ଼ିବାକୁ ଜମାରୁ ଆଗ୍ରହ ନଥିଲା, ଠକୁଥିଲେ। ସେଥିପାଇଁ ମାଠାରୁ ଝାଡ଼ୁ ପାହାର ମଧ୍ୟ ଖାଇଛନ୍ତି। ପରୀକ୍ଷା ପରେ ମାର୍କସିଟ୍ ବାହାରିଲେ ଅସଲ ମାର୍କ ଲିଭାଇ ଭଲ ମାର୍କ ଲେଖିଦିଅନ୍ତି। ଆଉ ଗଣିତରେ ରଖିଥିଲେ ମାତ୍ର 3 ନମ୍ବର। ସ୍କୁଲରୁ ଖେଳ ଛୁଟିରେ ଲୁଚି ବାରିପଦା ରକ୍ସି ହଲ୍ରେ ସିନେମା ଦେଖନ୍ତି, ସେଥିପାଇଁ ଫାଇନ୍ ପଡ଼େ। ପୁରୁଣା ପେପର ବିକି ପ୍ରଥମ ଶୋ ଦେଖନ୍ତି। କଟକରେ ରହିଲା ବେଳେ ପ୍ରବଳ ଫିଲ୍ମ ଦେଖୁଥିଲେ। ଫିଲ୍ମର ନାୟକଙ୍କୁ ସେ ନିଜ ଭିତରେ ଦେଖୁଥିଲେ ବୋଲି କୁହନ୍ତି ମିହିର ଦାସ।
ପାଠ ପଢ଼ୁଛି ବୋଲି ଫିଲ୍ ଦେବା, ପାଠ ନ ପଢ଼ିବା। ତାପରେ ସ୍କୁଲରେ ବି ଅଳ୍ପ ପାଠ, ବେଶୀ ଦୁଷ୍ଟାମି। ସିନେମା ଦେଖି ଯିବା ପାଇଁ ବିଭିନ୍ନ ଢଙ୍ଗ। ସିନେମା ହଲରେ ଲୁଚିକି ବସିଥିଲା ବେଳେ ଧରା ପଡ଼ିବା, ବାବା ପଠେଇଥିବା ଦାଦାଙ୍କୁ ଦାଦାଙ୍କ ହାତରେ ଧରା ପଡ଼ିବା, ଏସବୁ ଯାବତୀୟ କଥା। ଆଉ ଯଦି ଏ କଥା ତ କହିଛି ଯେ ସ୍କୁଲକୁ ବନ୍ଧା ହେଇଯିବା ଗୋଟେ ନିଆରା କଥା, ୟୁନିକ୍ କଥା। ଦୁଇ ଜଣ ପିଅନ ବାନ୍ଧି ବାନ୍ଧି ନେଇକି ସ୍କୁଲ ଯିବା। କାହିଁକି କେଜାଣି ଗଧ ନାତ ଖାଇବା ସମ୍ବଲପୁରରେ, ଛତ୍ରପୁରରେ ବନ୍ଧା ହେଇଯିବା, ସମ୍ବଲପୁରରେ ଗଧ ନାତ ଖାଇବା ଇତ୍ୟାଦିରେ ପିଲାବେଳ। ଆଉ ସିନେମାର କୋପ ବା ପ୍ରାଦୁର୍ଭାବ ମୋ ଦେହ ମନକୁ ଆଚ୍ଛାଦିତ କରିବା ଆରମ୍ଭ କରିଦେଇଥିଲା। କାରଣ ସିନେମା ଦେଖିବାଟା ଯେମିତି ଜୀବନର ବ୍ରତ, ଜୀବନର ଲକ୍ଷ୍ୟ, ଜୀବନର ଆନନ୍ଦ ବା ସମ୍ପୂର୍ଣ୍ଣ ଜୀବନ ଯାହା କୁହନ୍ତୁ। ତେଣୁ ବିଭିନ୍ନ ସୂତ୍ରରେ ସିନେମା ଦେଖିବା, ମାଟିନି ଶୋଟା ଦେଖିବା ଯେମିତି ଜୀବନର ପ୍ରଥମ ମାଟିନି ରିଲିଜ୍ ହେଲା ପରେ ଲକ୍ଷ୍ୟ। ସେଠୁ ଫେରିଲା ପରେ ସେ ସିନେମାର ନାୟକଙ୍କର ରଙ୍ଗ ଢଙ୍ଗ ଅଙ୍ଗର ପ୍ରଭାବରେ ନିଜକୁ ସେଇଭଳି ଥୋଇବା ପାଇଁ ନିଜ ଅଜାଣତରେ ପ୍ରତିକ୍ରିୟା, ତାଙ୍କରି ଭଳି ହାତ ଗୋଡ଼ ମନକୁ ହଲିବା, ଅର୍ଥାତ୍ ସେ ଅଭିନେତାଙ୍କର ଭୂତ ଦେହ ମନରେ ଚଢ଼ିବା।
ପଞ୍ଚମ ଶ୍ରେଣୀରୁ ଅଭିନୟ ଆରମ୍ଭ କରିଥିଲେ। ମଣିକାଞ୍ଚନ ନାଟକରେ ଜମିଦାର ପ୍ରତାପ କେଶରୀ ଭୂମିକାରେ ଅଭିନୟ କରିଥିଲେ। ସ୍କୁଲରେ ବହୁତ ନାଟକ କରିଛନ୍ତି। ପରେ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ ଦେଖିଲେ ଆଉ ଅଭିନୟର ଆଗ୍ରହ ବି ବଢ଼ିଲା। ମ୍ୟାଟ୍ରିକରେ ସେକେଣ୍ଡ ଡିଭିଜନରେ ପାସ୍ କରିଥିଲେ। ରେଭେନ୍ସା କଲେଜରେ ନାଟକ ହେଉଥିଲା। ଅଡ଼ିସନ୍ ଦେଲେ ମିହିର ଦାସ। ନିର୍ଦ୍ଦେଶକ ଥିଲେ ହେମନ୍ତ ଦାସ। ସେ ତାଙ୍କୁ କାଟିଦେଲେ। ପରବର୍ଷ ଗୋଟିଏ ଇଂରାଜୀରୁ ଓଡ଼ିଆ ହୋଇଥିବା ନାଟକରେ ତାଙ୍କୁ ବାପା ଭୂମିକା ମିଳିଲା। ଏମିତି ଅଭିନୟ କଲେ ଯେ ଏଥିପାଇଁ ପୁରସ୍କାର ମଧ୍ୟ ପାଇଲେ। ସେତେବେଳେ ଜଜ୍ ଥିଲେ ନିର୍ଦ୍ଦେଶକ ତଥା ଅଭିନେତା ଗୋବିନ୍ଦ ତେଜ। ସେ ତାଙ୍କୁ ରାମାୟଣ ଫିଲ୍ମରେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଲେ। ଏଥିରେ ତାଙ୍କର ମାତ୍ର ଗୋଟିଏ ଡାଇଲଗ୍ ଥିଲା। ତେବେ 1978ରେ ତାଙ୍କ ଜୀବନର ମୋଡ଼ ବଦଳିଗଲା। ତାଙ୍କ ମା ପରପାରିକୁ ଚାଲିଗଲେ, ଯାହାଙ୍କୁ ସେ ଅତି ଭଲ ପାଉଥିଲେ। ଆଉ ଖୁବ୍ ଆଘାତ ପାଇଲେ ମିହିର। ଏହି ଘଟଣା ତାଙ୍କୁ ଖୁବ୍ ପ୍ରଭାବିତ କଲା। ସେ ଘର ଛାଡ଼ି ଚାଲି ଆସିଲେ। ତାଙ୍କ ଅଭିନୟ ଉପରେ ମଧ୍ୟ ପ୍ରଭାବ ପଡ଼ିଲା। ତାଙ୍କ ଉପରେ ଯାତ୍ରାର ପ୍ରଭାବ ମଧ୍ୟ ପଡ଼ିଥିଲା। ଯାତ୍ରାରେ ଅଭିନୟ କରିବାର ଅଫର୍ ମଧ୍ୟ ମିଳିଛି ବହୁତ। ଅଧିକ ପଇସା ବି ଯାଚିଛନ୍ତି। ହେଲେ ସେ ଯାତ୍ରାରେ ଅଭିନୟ କରିନାହାନ୍ତି। 1991 ମେ 25 ତାରିଖରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଝିଅ ଆନିଙ୍କୁ ବାହା ହୋଇଥିଲେ। ବହୁ ଝଡ଼ଝଞ୍ଜା, ସଂଘର୍ଷ ଓ ବିବାଦ ପରେ ବାହାଘର ହେଲା। ମିହିର ଦାସଙ୍କର ଦୁଇ ପୁଅ ଅଛନ୍ତି। ପତ୍ନୀ ଆନିଙ୍କ ତ୍ୟାଗ ଯୋଗୁଁ ସେ ଏତେ ଦୂର ପହଞ୍ଚି ପାରିଛନ୍ତି ବୋଲି କୁହନ୍ତି।
କଲେଜ ଜୀବନ ରେଭେନ୍ସା, ସେଠି ବି ଡ୍ରାମାଟିକ୍ ସେକ୍ରେଟାରୀ ହେବା, ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା, ଏଗୁଡ଼ା ସବୁ ଏ ଦୁନିଆ ଆଡ଼କୁ, ଏ ଜୀବନ ଆଡ଼କୁ ଟାଣୁଥିଲା ବୋଲି ଏବେ କହୁଛି। ଆଉ ସେଇ ରେଭେନ୍ସାରୁ ଗୋବିନ୍ଦ ତେଜ ଡ୍ରାମାରେ ଦେଖି ଭାବି ସିନେମାରେ ନେଲେ। ସେତେବେଳେ ଯେ ମୁଁ ସିନେମା କରିବି ଏବଂ ସିନେମାରେ କ'ଣ କଲି ଏମିତି ବୁଝିନି। ସେ ଡାକିଲେ ଆଉ ଆମେ ଗଲୁ। ରାମାୟଣ ସିନେମା ଶତ୍ରୁଘ୍ନ, ନିଶ ଫିସ କାଟି କଲିକତା ବୁଲିବା କଥା ପ୍ରଥମ ଥର। ତାପରେ ପୁଣି ତାଙ୍କର ଆଉ ଗୋଟିଏ ଫିଲ୍ମ ଯେତେବେଳେ ଗୋବିନ୍ଦ ତେଜ ସ୍କୁଲ ମାଷ୍ଟର କଲେ, ସେତେବେଳେ ନେବାକୁ ଚାହିଁଲେ। ବିଭିନ୍ନ କଥା ପରେ ନେଲେ, କଲି। ବହୁ କଷ୍ଟରେ, ବହୁ ଗାଳି, ବହୁ ଭୟଙ୍କର ଭାବରେ, ମାଡ଼ ନୁହେଁ କିନ୍ତୁ ଗାଳିଟା ମାଡ଼ଠୁ ଅଧିକା। ନାଟକ କରି ନିଜର ବିଶ୍ୱାସ ନିଜ ଉପରେ ଆଣିଥିଲୁ, ବୁଝିଥିଲୁ, ଦର୍ଶକଙ୍କର ରେସ୍ପନ୍ସ ପ୍ରବଳ ପାଇ କ'ଣ ନାହିଁ କ'ଣ ନିଜକୁ ଭାବିଥିଲୁ। ସିନେମା ତାଠୁ ଯେ ଅଲଗା ଏକଥା, ଯେଉଁଠି ଅଲଗା ସେ ଅଲଗାଟାକୁ ମୁଁ ବୁଝିନଥିଲି। ତେଣୁ ହଜାରେ ଖଣ୍ଡେ ଲୋକ, ମୁଁ ନାୟିକାଙ୍କ ସାଙ୍ଗରେ ଆସି ସାଇକେଲରେ କ'ଣ କହିବି, ସେଇଟା ହେଉନାହିଁ, ବାରମ୍ବାର ହେଉନାହିଁ, କାହିଁକି ହେଉନାହିଁ ମୁଁ ବୁଝିପାରୁନାହିଁ। ଆଉ ସେତେବେଳେ ଗୋବିନ୍ଦ ତେଜ ଦାଙ୍କର ଯେଉଁ ଗାଳି, ମୁହଁର ଅବସ୍ଥା, ମୁହଁ ନାହିଁ, ଆଖି କାନ ଯାହା ହେବା କଥା ସେଇଆ ନାହିଁ, ବଡ଼ ବିଚିତ୍ର ଅବସ୍ଥାରେ ଲାଲ ଟହ ଟହ ପାତି ମାଙ୍କଡ଼ ଭଳିଆ ଅବସ୍ଥାରେ ପଡ଼ିଥିଲୁ। ସେ ସିନେମାରେ ପ୍ରଥମ ଫାଇଟ୍ ହେବ, ମୁଁ ଯିଏ ଫାଇଟ୍ କରିବାକୁ ଆସିଥିଲେ, ଏମିତି ମୁଁ ଏମିତି ପଡ଼ିଲି, ସିଏ ଗୋଡ଼ଟା ମାରିଲେ ଆଗରେ, ନାକଟା ଏମିତି ଉଡ଼ିଗଲା ଭଳିଆ, ରକ୍ତ ବାହାରି ଗରୁଡ଼ ଭଳିଆ ରହିଲା 10 ଦିନ। ଇଏ ପ୍ରଥମ ଅନୁଭୂତି। ହଉ ହଉ ନିଶା ପେସା କୁଆଡ଼େ କ'ଣ ହେଇକି ଜୀବନ ଆସି ଏଠି ପହଞ୍ଚିଛି। ସବୁ ଆପଣମାନେ, ସବୁ ଭଗବାନ। ମୁଁ କେବଳ ବୁଝିବା ଦାୟିତ୍ୱଟି ଅଛି, ତାକୁ ସେଇ ଦାୟିତ୍ୱଟି ନେଇ ଆଗକୁ ଚାଲୁଛି। ଆହୁରି ଚାଲିବାକୁ ଇଚ୍ଛା, ବହୁତ କଥା ବାକି ଅଛି, ବହୁତ କଥା ବାକି ଅଛି ଭଳି ଲାଗେ। ଜୀବନଟା ଛୋଟ ହେଇଗଲା, କିଛି ହେଇପାରିନି, ଅଳ୍ପ କିଛି ହେଲା। ମିଳିବା ଭିତରେ ଦର୍ଶକଙ୍କର ଭଲ ପାଇବା ପ୍ରବଳ ମିଳିଲା, ସେଇ ଲୋଭ ଆହୁରି ବଢ଼ିଲା ଯେ ଆଉ ପୁଳାଏ ଭଲ ପାଇବା ମିଳୁ, ଆଉ ସେଇଟା ହିଁ ସମ୍ପତ୍ତି। ମୁଁ ଆପଣଙ୍କୁ କହିଲି କେବେ ଆଉ ତାରିଖ ବାର ଦିନରେ ମୁଁ ବହୁତ ଦୁର୍ବଳ, ତେଣୁ ସିଆଡ଼କୁ ଯିବିନି। ବାହାଘର, ଜନ୍ମ ତାରିଖ ସବୁ ଭୁଲ ହେଇଯାଇପାରେ, କିନ୍ତୁ ଜନ୍ମ ହେଇଛି ସତ୍ୟ, ବାହା ମଧ୍ୟ ହେଇଛି ସତ୍ୟ, ସମ୍ପୂର୍ଣ୍ଣ ପରିବାର ମଧ୍ୟ ସତ୍ୟ, ମୋ ନିଜସ୍ୱ ପରିବାର ମଧ୍ୟ ସତ୍ୟ। ମୁଁ ସିଆଡ଼କୁ ଯିବା ପାଇଁ ପ୍ରୟାସ କରୁଛି। ବାପା ସରକାରୀ ଅଫିସର ପ୍ରସନ୍ନ କୁମାର ଦାସ, ବୋଉ ସୁନ୍ଦରମଣି ଦାସ ଗୃହିଣୀ, ଦିହେଁ ଯାକ ଚାଲିଗଲେଣି। ବଢ଼ିଆ ବାପା, ଲିବେରାଲ ବାପା। ଯେଉଁ ପୁଅ ଯେଉଁ ଝିଅ ଯାହା କରିବ ବଢ଼ିଆ କି କର, କେଉଁଥିରେ ଆପତ୍ତି ନାହିଁ। ବାପାଙ୍କର ଏ ଦୃଶ୍ୟଟା ମୋର ପ୍ରିଣ୍ଟ ହେଇକି ଅଛି, କେବେ କହିନି, ଆପଣଙ୍କୁ କହୁଛି। English Raleigh cycle, English Raleigh cycle, ଛୋଟିଆ ସିଟ୍, ସ୍ପ୍ରିଙ୍ଗ ବାଲା। ବାପା ଉପରେ ହ୍ୟାଟ୍, ଯେଉଁ ସାହେବ ହ୍ୟାଟ୍, ଗୋଡ଼ର ସେ ଯେଉଁ ପ୍ୟାଣ୍ଟ ଗୁଡ଼ା ଢୋଲା ଢୋଲା ପ୍ୟାଣ୍ଟ ଚେନ୍ରେ ପଶିଯିବ, ତେଣୁ ସେ ଯେଉଁ କ୍ଲିପ୍ଟା, ତାପରେ ଏମିତି ଏମିତି ଯାଇ ଯାଇ ଆଗ ପଟେ ଉଠିବେ। ବଡ଼ ଅଫିସର, ଜିଲ୍ଲାର ଅଫିସର, ଅଫିସ ଯିବେ। ଏ ଦୃଶ୍ୟ ମନେ ଅଛି। ପାଠ ପଢ଼ୁନଥିଲି ବୋଲି ବଡ଼ ମୋତେ ଥରେ ପିଟିଲେ। ମୋ ଜଙ୍ଘ ଗୁଡ଼ା ବଡ଼ ବଡ଼ ଥିଲା, ପିଟିଲେ ମୋତେ, ଜଙ୍ଘ ଦେଖାଉଛୁ ମୋର ଖାଇକିରି କହିକିରି ମାଡ଼ ମାରିଥିଲେ ଥରେ। ବୋଉ ବି ଛତ୍ରପୁରରେ କ'ଣ ଗୋଟା ବଦମାସି କରିଥିଲି, ମୁଁ ଏମିତି ବସିଛି, ସେ ଯାଇଥିଲି ମୁଁ ଦେଖିବା ପାଇଁ, ସେ ଘର ଆଉ ପାଇଲିନି, ପିଲିବନ୍ଧ ଛତ୍ରପୁର ପାଖରେ। ସେ ବୋଉ ଏମିତି ଆସିଲା ଆସିଲା, ମୁଁ ଭାବିଲି ସେ ତ ଯାଉଛି ତା କାମରେ, ଆସିଲା ହଠାତ୍ ଝାଡ଼ୁଟା ଉଠେଇକିରି ମୋର ଉଠେଇଲା, ମାରିଲା। ଆଉ ରାଗିଥିଲା ମୋ ଉପରେ। ମୁଁ ହାତଟା ଏମିତି ଦେଖେଇଦେଲି, ଏଇ ଜାଗାରେ କ'ଣ ପଶିଗଲା ଝାଡ଼ୁ, ଏଇ ଜାଗାଟା ପାଚିଗଲା। ଆଉ କାନ୍ଦିଲା ବୋଉ। ଆଉ ତାପରଠୁ କେବେ ମାରି ନାହିଁ। ତାପରେ ବହୁତ କଥା, ବୋଉ ସବୁଠୁ ଦରକାରୀ କଥା, ବୋଉ ସବୁଠୁ ଦରକାରୀ କଥା, ତାଠୁ ଭଲ କଥା ବୋଲି କିଛି କଥା ଜୀବନରେ ଦୁନିଆରେ ନାହିଁ। ତା ଗୋଡ଼ ମୋଡ଼ିଦିଏ, ପଇସା ପଟେଇକି ନିଏ ସିନେମା ଦେଖିବି ବୋଲି। ରେ ଏମିତି କରୁଛୁ, କେବେ କ'ଣ କିଛି ବୁଝିବୁନି, ଏମିତି ହବୁ, ସବୁବେଳେ କହେ। ମୁଁ ବି ସବୁବେଳେ ଠାକୁରଙ୍କୁ ଡାକୁଥାଏ, ଯାହା ହବ ହଉ, ମୋ ବୋଉ ସବୁଦିନେ ଥାଉ। ଏଇଟା ମୋ ଭିତରେ ଏକଦମ ଦୃଢ଼ ପ୍ରିଣ୍ଟ। କିନ୍ତୁ ଦେଖିଲା ବେଳକୁ ସେ ଅସୁସ୍ଥ ହେଲା। ମୁଁ ବିଏ ପଢ଼ୁଛି, ଅସୁସ୍ଥ ବହୁତ ହେଲାଣି। ମୁଁ ଛୋଟ ପୁଅ, ମୋତେ କେହି କହୁନାହାନ୍ତି। ମୁଁ ବି ଏମିତିଆ ପୁଅ, ମୁଁ ଯାଇକି ସିନେମା ଦେଖୁଛି ଗ୍ରାଣ୍ଡରେ, ଆଲାପ ଫିଲ୍ମ ଦେଖୁଛି, ବୋଉ ହସ୍ପିଟାଲରେ। ମୋ ମୁଣ୍ଡରେ ଥାଏ ମୋ ବୋଉର କାହିଁ କ'ଣ ହେବ, କିଛି ହେବାର ନାହିଁ। ଦେଖିଲା ବେଳକୁ ଦିନେ ଜନ୍ମାଷ୍ଟମୀ ଥାଏ, 78 ମସିହା, ଏଇଟା ମନେ ଅଛି, ଅଗଷ୍ଟ ମାସ, ବର୍ଷା ହେଉଛି, ବୋଉ ଚାଲିଗଲା। ମୁଁ ବୁଝିପାରିଲିନି, ଅଦ୍ଭୁତ ଅବସ୍ଥାରେ ପଡ଼ିଲି। ଗୋଟେ ଦୃଶ୍ୟ ମୋର ମନେ ଅଛି, ସେ ଆମ ଗଳିରେ ସେତେବେଳେ ଫୋନ୍ ନଥିଲା। ମୋ ବୋଉର କ'ଣ ହେଇଗଲା ବଡ଼ କଥା ବୋଲି ମୁଁ ଯାଇ ଦୌଡ଼ି ଦୌଡ଼ି ସେ ଛକ ଯାଏଁ ପଳେଇଲି, କନିକା ଛକ ଯାଏଁ। ବଡ଼ ପାଟିରେ, କାହା ଘରେ ଫୋନ୍ ଅଛି, କାହା ଘରେ ଫୋନ୍ ଅଛି, ମୋ ବୋଉ ମରିଯିବ, ମୋ ବୋଉ ମରିଯିବ, ଏମିତି ସବୁ ହେଲା। ସେଠୁ ଫେରିଲା ବେଳକୁ ଆଉ ବୋଉ ନଥିଲା। ଏ ଯେଉଁ ଦୃଶ୍ୟଟି ସେଠି ହେଲା, ମୁଁ ଯେତେବେଳେ ବଡ଼ ହେଲି, ସିନେମାରେ ପେଟ ପୋଷିଲି, ମୋତେ ଲାଗିଲା ଯେ ଏମିତିଆ ଦୃଶ୍ୟ ମଧ୍ୟ ଯେଉଁ ସିନେମାରେ ବେଳେବେଳେ ହୁଏ, ତାହା ଅସତ୍ୟ ନୁହଁ କି ତାହା ଅଧିକ ଡ୍ରାମାଟିକ୍ ନୁହଁ। ବେଳେବେଳେ ସେ ଲେବୁଲର କଥା ଜୀବନରେ ବି ଘଟେ। ମୋ ଜୀବନରେ ଘଟିଥିଲା, ସେଥିରେ କିଛି ଛଳନା, ପ୍ରିଟେନସନ୍ ନଥିଲା। ଇଏ ଗଲା ଗୋଟେ ମୋଡ଼ ପରିବାରର। ତାପରେ ତିନି ଭାଇ, ଅଶୋକ ଦାସ, ଦିଲ୍ଲୀପ, ଅଶୋକ ଦାସ ମଝିଆ ବିଏସ୍ଏଫ୍ରେ DIG medical ଥିଲା, ରିଟାୟାର୍ଡ଼ କଲା। ବଡ଼ ଭାଇ ଦିଲ୍ଲୀପ କୁମାର ଦାସ ଖଡ଼ଗପୁର ଉତ୍କଳ ବିଶ୍ୱବିଦ୍ୟାଳୟରେ ଟିଚର ଥିଲେ, ରିଟାୟାର୍ଡ଼ କଲେ। ଦୁଇ ଭିଣେଇ, ଜଣେ ଆଡ଼ିସନାଲ୍ ତହସିଲଦାର ର୍ୟାଙ୍କରେ ରିଟାୟାର୍ଡ଼ କଲେ, ଜଣେ CDMO ହେଇ ରିଟାୟାର୍ଡ଼ କଲେ। ଆଉ ଦୁଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ବେଶ ମୁରବୀ ହେଇସାରିଲେଣି। ମୋ ସାନ ପୁଅ ଏବେ ଢେର ବଡ଼ ହେଇସାରିଲେଣି। ଆଉ ମୋ ପରିବାର ମୁଁ ପ୍ରସିଦ୍ଧ ଗାୟକ ଚିତ୍ତ ଜେନାଙ୍କ ଝିଅ ସଙ୍ଗୀତାକୁ ବାହା ହେଇଥିଲି। ବିବାହ ପୂର୍ବରୁ ଅନେକ ଝଡ଼ ଝଞ୍ଜା ଆଉ ଗୁଳି ଫୁଟାର ଫୁଟିନି, କଥା ଉଠିଛି ଆଉ ବାହାଘର ହେଇଛି। ଦୁଇ ପୁଅ ଅମ୍ଳାନ, ଅକ୍ଳାନ୍ତ। ତାପରେ 10-11 ବର୍ଷ ତଳେ ଆନି ଛାଡ଼ିକିରି ଗଲା, ଆଉ ମୁଁ ଏ ପିଲାଙ୍କୁ ଧରି ଚାଲିଛି। 11 ବର୍ଷ ହେଇଗଲାଣି, 11 ବର୍ଷ ହେଇଗଲାଣି। ଏବେ ଏ ବଡ଼ ବାହା ହେଲା, ଆଉ ସାନକୁ ବାହା କରିଦେବି ବୋଲି ଆଶା କରିଛି। ଆପଣମାନେ ଟିକେ କରିଦେବେ, ଆପଣମାନେ ଭିଡ଼ିକି ଧରିଛନ୍ତି, ଚଳନ୍ତି ଠାକୁର ଆପଣମାନେ। ଆଉ ସାନଟାକୁ ଟିକେ ଥଇଥାନ ହେଇଗଲେ ମୁଁ ଫ୍ରି ହେଇଯିବି ବୋଲି ଭାବୁଛି। କୁହାହେଉଛି କେହି କେତେବେଳେ ଫ୍ରି ହୁଅନ୍ତିନି। ମୁଁ ଫ୍ରି ନ ହୁଏ ଆପଣମାନଙ୍କ ସାଙ୍ଗରେ ରହିବି, ଆପଣମାନଙ୍କ କାମରେ ଆସିବି, ଅଭିନୟ କରିବି, ହସେଇବି, କନ୍ଦେଇବି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବେ, କାରଣ ଆଶୀର୍ବାଦର ଦୁଆର ବହୁତ ବହୁତ ଶକ୍ତି। ଏବେ ଠାକୁରଙ୍କୁ ଡାକୁଛି, ନିଦ କିଏ ଗୋଟେ ଭାଙ୍ଗି ଦେଉଛି ରାତି 3ଟାରେ। 3ଟା ମେଡ଼ିଟେସନ୍ କରୁଛି, ବହୁତ ଭଲ ଲାଗୁଛି। ଏହି କରୋନା ପୂର୍ବରୁ ବୋଧେ ବହୁତ ବର୍ଷ ଧରି ମୁଁ ଶାନ୍ତିରେ ଶୋଇନଥିଲି। ଏତେ କାମ, ଏତେ ଚରିତ୍ର, ଏତେ ଭଲ ପାଇବା। ଏଇ ଏବେ କରୋନା ତ ଟିକେ ଆମ ସିଷ୍ଟମଟାକୁ ଡାଇଲ୍ୟୁଟ୍ କରିଦେଲା, କୋଲାପ୍ସ କରେଇଛି, ପୁଣି ସବୁ ଉଠୁଛି। ଆଉ ମୁଁ ବି ଝାଡ଼ିଝୁଡ଼ି ହେଇକି ରେଡ଼ି ହେଉଛି, ଆଉ କିଛି ବହୁତ ବାକି ଥିବା କାମ କରିବି। ଏଇଆ ଆଗରୁ ଅନ୍ୟ ସମସ୍ତଙ୍କ ମନକୁ ନେଇ କାମ କରୁଥିଲି, ଏବେ ସେଥିରେ ମୋ ମନ ଟିକେ ମିଶେଇବି, ମୋ ଇଚ୍ଛା ଟିକେ ମିଶେଇବି, ଆଉ ବାଛି ବୁଛି କାମ କରିବି, ଏଇ ଇଚ୍ଛା। ହେଇଗଲା ପରିବାର ହେଇଗଲା, ଇଏ ହେଇଗଲା, ଆଉ କ'ଣ କୁହନ୍ତୁ?
ଆକ୍ଟିଂ ଜୀବନ, ସେ ଯେଉଁ ପ୍ରଫେସନାଲ ଲାଇଫ ଆଉ ପାରିବାରିକ ଲାଇଫ।
ଆନି ଓଡ଼ିଶାର ଅବସ୍ଥା ଆନି ଜୀବନରେ ଆସିଲା ବୋଲି ମୁଁ ଏ ଲଢ଼େଇ ଲଢ଼ି ପାରିଲି, ଏଇଟା ସତ୍ୟ। ପରିବାରର ଏବେ ଭାବିଲେ ଲାଗେ ପରିବାରର ଆଉ ଅଧିକା ଯତ୍ନ ନେବା ଉଚିତ ଥିଲା। ଆନି ଏକୁଟିଆ ନେଲା, ମୁଁ ନେଇଲି। ତେଣୁ ଆଉ ସାବଧାନ ହେବାର ଥିଲା, ଯେଉଁଟାକୁ ମୁଁ ହେଇନାହିଁ। ସେ ଏକୁଟିଆ କେତେ ପାରିଲା, ପାରିକିରି ତ ଛାଡ଼ି ଚାଲିଗଲା। ତେଣୁ ଆହୁରି ପରିବାର ଅଲଗା ମୋଡ଼ ନେଲା। ଆଉ
ଭାଇ, ଦୁଃଖ କଥାକୁ ଛାଡ଼ି ଯାଇକି ଆମେ ହସ ଖୁସି ଭଲ ଦିନ ବିଷୟରେ ଟିକେ ଆମେ ଆଲୋଚନା କରିବା।
ନାଇଁ, ଦୁଃଖ କଥା ଛାଡ଼ିବାରେ କାହିଁ? ଦୁଃଖଟା ବି ତ ଜୀବନ। ଆଉ ସବୁ ଭିତରେ ସବୁ ସମାନ, ଦୁଃଖ ସମାନ, ସୁଖ ସମାନ। ଏ ମୋର ମୁଁ ଯାହା ବୁଝେ, ଦୁଃଖ ସୁଖ ସବୁ ସମାନ କଥା। ଆ ପଛରେ ସିଏ, ତା ପଛରେ ଇଏ। ଏ ବଡ଼ଟା ମା ଥିଲାବେଳେ କହିବ, ବାବାଙ୍କୁ ଯେମିତି ଟୋଲ୍ ଗେଟ୍ରେ ଛାଡ଼ି ଦେଉଛନ୍ତି, ମୋତେ ବି ଛାଡ଼ିଦେବେ, ମୁଁ ବି ଫେମସ୍ ହେବି, ମୁଁ ବି ଇଏ କରିବି। ସେୟା କଲା। ଭଲ ଷ୍ଟୁଡ଼େଣ୍ଟ, ପାଠ ଇଞ୍ଜିନିୟରିଂ ହରିକା ନ କରିକିରି ସିନେମା ପାଠ ପଢ଼ିଲା। ସିନେମା ପାଠ ମାନେ ଓଡ଼ିଶାରେ ତ ନିଆଁ ଉପରେ ବସିବା, ନିଆଁ ଉପରେ ଚାଲିବା। ମୁଁ କହିଲି ଯେ ନିଆଁରେ ଚାଲିବୁ, ନିଆଁରେ ବସିବୁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ, ଉପରବାଲା ବସିଛି। ସେୟା କରିକି ତା'ର ଚାଲୁଛି। ଆଉ ସାନଟା ଥିଲା ଏତେ ଡେରିରେ ପୁଣି ବୁଝା ପଡ଼ୁଛି ଯେ ସିଏ ବି ଏଇଆ କରିବ। କରିବ ଯେ କରିବା ପାଇଁ ଯେଉଁ କଥା ସବୁ, ସେଇଟା ବହୁତ ବହୁତ କଥା, ବହୁତ କଥାକୁ ଧର କର, କିଛି ଅସୁବିଧା ନାହିଁ। କିଏ କ'ଣ ଏଠି ଅସୁବିଧା ନାହିଁ। ନିଆଁ ସାଙ୍ଗରେ ଖେଳିବ, ଚିଆଁ ଖାଇବ, ତାହେଲେ ଚାଲିବ। ଆନି ଗଲା ପରେ ବୋଝ ବଢ଼ିଗଲା। ଦୁଃଖ କଥା କହୁନି, ରିଆଲିଟି କହୁଛି। ଆନି ପୂର୍ବରୁ ଆନନ୍ଦ ଉଲ୍ଲାସ ଯେଉଁ କଥା ନିଶ୍ଚୟ ଥିଲା। ପିଲାମାନେ ଛୋଟ ଛୋଟ ଥିଲେ, ପିଲା ବଡ଼ ହେଲେ। ତାପରେ ଆନି ମୁଁ ଏକୁଟିଆ କଥାଟା ଟିକେ ଅଲଗା, ଆଉ କ'ଣ ତାକୁ ଭାଷାରେ ବୁଝେଇ ହେବନି ହୋ। ସେ ତା'ର ଆନନ୍ଦ ସିଏ ଜାଣିଛି, ତା'ର କଷ୍ଟ ବି ସିଏ ଜାଣିଛି। ଆଉ ଆପଣମାନେ ଆସିଲେ ବହୁତ ଦିନ ପରେ କ୍ୟାମେରା ସାମ୍ନାରେ, କ'ଣ କହିଛି ମୁଁ ଠିକ୍ ଜାଣିନି, କିନ୍ତୁ ଯାହା ବି କହିଛି ସତ କହିଛି, ଆଉ ସତ ହିଁ କହିଛି। ଆହୁରି କୁଆଡ଼େ କେନା ସବୁ ଅଛି, ଅଣ୍ଟିବନି, ଆଉ ଦିନକୁ ରହିବ। ଆଉ ଆପଣମାନଙ୍କୁ ଅନୁରୋଧ, ଭଲ ପାଇବା ଦେଇଛନ୍ତି, ଆଉ ଅଳ୍ପ ବାଟ, ଊଣା କରିବେନି, ଭଲ ପାଇବା ଦେଉଥିବେ। ମୁଁ ବି ହାତ ଗୋଡ଼ ଚାଲିବା ଯାଏଁ ଆପଣଙ୍କ ପାଇଁ। ନମସ୍କାର।
ଆଉ ଇଏ ଥିଲା ଆମ ଆଗରେ ମିହିର ଦାସଙ୍କର ମନର କଥା। ଅତି ଅନ୍ତରଙ୍ଗ ଭାବି କହିଥିଲେ, ଅଭିନୟ ପାଇଁ ଲୋକଙ୍କ ବହୁତ ଭଲ ପାଇବା ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ। ଏବେ ଦେହ ଋତୁ ଆସିଛି, ଆଉ ଆଗ ଭଳି ବୋଲ ମାନୁନି, ଦେହ ଟିକେ ଟିକେ ଖରାପ ରହୁଛି। ତେବେ ଆପଣମାନଙ୍କ ଭଲ ପାଇବା ମୋତେ ଭଲ କରିଦେବ। ଏ କଥା ସିନା କହିଲେ, ତଥାପି ତାଙ୍କ ସ୍ୱର ଆଉ ଶରୀର ଥକିଗଲାଣି। ଏ କଥା ବି ସ୍ପଷ୍ଟ କରିଥିଲେ ସେ। ବୋଧହୁଏ ଇଏ ଥିଲା ତାଙ୍କର ସବୁଠାରୁ ଲମ୍ବା ସାକ୍ଷାତକାର। ଏବେ ଅସୁସ୍ଥ ଅଛନ୍ତି ମିହିର ଦାସ। କେ ନ୍ୟୁଜ୍ ପରିବାର ତାଙ୍କ ସୁସ୍ଥତା ଓ ଦୀର୍ଘ ଜୀବନ କାମନା କରୁଛି। ରାଜକୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।